ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ଚାରିଆଡ଼େ ଗୋଟେ ଉତ୍ସବର ପରିବେଶ, ଯେମିତି ଆମେ କହୁଥିଲୁ, ବିଭିନ୍ନ ଆଡ଼େ ଲଡ଼ୁ ପ୍ରସ୍ତୁତ ହେଉଛି, ସେଦିନ ବଣ୍ଟାଯିବ। ଏବଂ ଏସବୁ ଭିତରେ ସମ୍ବଲପୁର ମଧ୍ୟ ଏଭଳି ଗୋଟିଏ ଚିତ୍ର ଆସିଛି ଯେ କେମିତି ସମ୍ବଲପୁର ବିଜେପି ପକ୍ଷରୁ ସେଦିନ ପାଇଁ ପ୍ରସ୍ତୁତି କରାଯାଇଛି। ରାମ ମନ୍ଦିର ପ୍ରତିଷ୍ଠା ଦିନ ଘରେ ଘରେ ପହଞ୍ଚିବ ବୁନ୍ଦି ଲଡ଼ୁ, ସେଥିପାଇଁ ପ୍ରସ୍ତୁତି ହେଇଛି ଏବଂ ଲଡ଼ୁ ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଉଛି ଘରେ ଘରେ ପହଞ୍ଚିବା ପାଇଁ। 1 ଲକ୍ଷରୁ ଅଧିକ ଲଡ଼ୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଉଛି, ସମସ୍ତଙ୍କ ପାଖରେ ଏ ଲଡ଼ୁ ପହଞ୍ଚାଯିବ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ 1,17,000 ଲଡ଼ୁ ପ୍ରସ୍ତୁତ କରାଯାଉଛି। ତ ଲଡ଼ୁ ପ୍ରସ୍ତୁତିର ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ 1,17,000 ଲଡ଼ୁ ବଣ୍ଟାଯିବ ପ୍ରତି ଘରେ, ତ ସେଥିପାଇଁ ଏବେଠାରୁ ଏ ଲଡ଼ୁ ପ୍ରସ୍ତୁତି ଚାଲିଛି। କାରିଗରମାନେ ମଧ୍ୟ ଲଡ଼ୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ସମସ୍ତେ ଦିନ ରାତି ଏକ କରି ଏହି ଲଡ଼ୁକୁ ତିଆରି କରାଯାଉଛି। ମିଠା କାରିଗରମାନେ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ ଯେଉଁ ସମୟ ଦିଆଯାଇଛି ଧାର୍ଯ୍ୟ, ସେଇ ଧାର୍ଯ୍ୟ ସମୟ ଭିତରେ କାର୍ଯ୍ୟ ସରିବ। ତେବେ ପ୍ରଥମ ପର୍ଯ୍ୟାୟରେ ଯାହା ସୂଚନା ରହିଛି, 1,27,000 ବୁନ୍ଦି ଲଡ଼ୁ ତିଆରି ହେଉଛି। ଏହାପରେ ଆହୁରି ମଧ୍ୟ ତିଆରି ହେବ ଆଉ ଘରେ ଘରେ ବର୍ତ୍ତମାନ ସମୟରେ ଏହାକୁ ବଣ୍ଟାଯିବ। ସେ ଦିନଟିକୁ ସମସ୍ତେ ଦୀପ ଜାଳି ପାଳନ କରିବା ପାଇଁ ମଧ୍ୟ ପୂର୍ବରୁ ଆହ୍ୱାନ ଦିଆଯାଇଛି। ଆଉ 22 ତାରିଖ ଦିନ ଘରେ ପୂଜା କରିବା ପାଇଁ ମଧ୍ୟ କୁହାଯାଇଛି। ଅଯୋଧ୍ୟା ରାମ ମନ୍ଦିରରୁ ନିମନ୍ତ୍ରଣ ମଧ୍ୟ ଆସିଛି। ତ ଦେଶବାସୀ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ସମୟରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇକି। ଆଉ ଏସବୁ ଭିତରେ ବିଭିନ୍ନ ଆଡ଼ୁ, ଯେମିତି ଆମେ କହୁଥିଲୁ, ବିଭିନ୍ନ ପ୍ରକାର ଚିତ୍ର ଆସୁଛି, ଯିଏ ନିଜ ହିସାବରେ ପ୍ରଭୁ ଶ୍ରୀରାମଙ୍କୁ କେମିତି ନିଜର ଭକ୍ତି ଜଣାଉଛନ୍ତି। ତ ଏଠି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି, 1,17,000 ଲଡ଼ୁ ଯାହାକି ସମ୍ବଲପୁରରେ ପ୍ରସ୍ତୁତ କରାଯାଉଛି ସମ୍ବଲପୁର ବିଜେପି ପକ୍ଷରୁ। ରାମ ମନ୍ଦିର ପ୍ରତିଷ୍ଠା ଦିନ ଘରେ ଘରେ ଏହି ଲଡ଼ୁ ପହଞ୍ଚାଯିବ ଏବଂ ସେଇଦିନ ସମସ୍ତେ ଯେହେତୁ ଗୋଟେ ଉତ୍ସବ ଭଳି ପାଳନ କରିବେ, ତ ନିଶ୍ଚିତ ଭାବରେ ଏଇ ଲଡ଼ୁ ସେମାନଙ୍କୁ ପଠାଯିବ। ତେବେ ଆସନ୍ତୁ, 1,17,000 ଲଡ଼ୁ ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ ସମୟରେ ସମ୍ବଲପୁରରେ, କ'ଣ ପ୍ରତିକ୍ରିୟା ଆସୁଛି ଏନେଇ ଆସନ୍ତୁ ଶୁଣିନେବା।
ବହୁତ ଖୁସିର କଥା, ଆପଣମାନେ ଜାଣିଛନ୍ ରାମ ମନ୍ଦିର ପ୍ରତିଷ୍ଠା ହେବା ଲାଗି ଯାଉଛେ। ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ମନ୍ଦିର ପ୍ରତିଷ୍ଠା କରିବେ, ତ ସେ ଖୁସିରେ ଆମେ ଏଇନା ଭାରତୀୟ ଜନତା ପାର୍ଟି ତଥା ସମାଜ ସବୁ ଶ୍ରେଣୀ ସବୁ ବର୍ଗକୁ ନେଇକରି, ସବୁ ଦାତାମାନଙ୍କୁ ନେଇକରି ହାରାହାରି 1.5 ଲକ୍ଷ ଲଡ଼ୁ ବନାବାର ଆମର ଯୋଜନା ଅଛି। ଏ 1.5 ଲକ୍ଷ ଲଡ଼ୁକୁ ବନେଇକରି ଯେନ୍ ଯେନ୍ ଏରିଆରେ ଯେନ୍ତା ମୋଦିଜୀ ଆହ୍ୱାନ ଦେଇଛନ୍ ଦିୱାଲି ପାଳନ କରୁନ୍ ବୋଲିକରି, ତ ବହୁତ ଗରିବ ବସ୍ତି ମାନେ ଅଛେ, ଯେନେ ଲୋକମାନେ ଦିୱାଲି ମିଠା ମାନେ କରବାର୍ ଲାଗି ସକ୍ଷମ ନେଇ ପାରନ୍, ହେ ସବୁ ଅଞ୍ଚଳକୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ପହଞ୍ଚିକରି ପଡ଼ା ପଡ଼ାରେ ମନ୍ଦିର ପୂଜା ହେବା, ସେନେ ଭୋଗ ଲାଗ୍ବା ତଥା ସେ ଜାଗାରେ ମିଷ୍ଟାନ୍ନ ବଣ୍ଟନ କରାହେବା, ଏଇ ଯୋଜନା କରାହେଇଛେ। ହାରାହାରି ଏବେ ତ କମ ଯୋଜନା ଅନୁସାରେ 1.5 ଲକ୍ଷ ଲଡ଼ୁ କରୁଛୁ ଆମେ, ଦରକାର ପଡ଼ିଲା ଅଧିକା କରବାର ବି ଆମ ଯୋଜନା ଚାଲିଛେ।
ଲଡ଼ୁଟା ଆମେ ରାମ ଜନ୍ମଭୂମି ପ୍ରତିଷ୍ଠା ଯେନ୍ ହେଉଛି ମନ୍ଦିରଟା, ତା ପାଇଁ ତିଆରି କରାହେଉଛି। ସେ ତିଆରିରେ ଆମେ ପୁରା ଅଞ୍ଚଳ ଯାକ ଲଡ଼ୁ ଡିଷ୍ଟ୍ରିବ୍ୟୁସନ୍ କରାହେବା, ପ୍ରସାଦ ଆକାରରେ ଲୋକମାନେ ପାଇବେ। ମନ୍ଦିରରେ ଭୋଗ ଲାଗିବ, ସବୁ ମନ୍ଦିର ଯେତେ ଅଛି ସବୁ ମନ୍ଦିରରେ ଭୋଗ ଲାଗିକି ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାହେବା। ଏଇ 6ଟା ମଣ୍ଡଳରେ ପୁରା ତିଆରି ହେଉଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।